ଚିହ୍ନେ ଦଳକୁ ଆଉ ଦଳୀୟ ଚିହ୍ନକୁ।
ବିପ୍ଳବ ତା ଘରର ଗୋଟେ ପଟରେ ଚକରେ ରାଳ ଦେଇ ସଜେଇକି ରଖିଛି। ଯାହା ଲାଗୁଛି ତା ଶ୍ୱଶୁର ଦଳର ଚିହ୍ନ ପ୍ରଚାର କରୁଛି।
ଏଇ ଭୋଟ କେବଳ ଦିଏ ମିଛ ପ୍ରତିଶ୍ରୁତି ଆଉ ନେଇଯାଏ ସାଧାରଣ ଭୋଟରର ସବୁ କିଛି। ଭୋଟ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନଗଣର ଭୂମିକା। 5 ବର୍ଷରେ ଥରେ ନିର୍ବାଚନ ଆସିଗଲେ ବଦଳିଯାଏ ସାଧାରଣ ଜନତାଙ୍କ ଜୀବନ ଚିତ୍ର।
ସାଆନ୍ତଙ୍କ ଆଗରେ ଶପଥ କରିକି କହ, ସାଆନ୍ତଙ୍କ ଦଳକୁ ହିଁ ଭୋଟ ଦବୁ।
ଧର୍ମ ଧର୍ମ ମଧ୍ୟରେ ଆଉ ଜାତି ଜାତି ମଧ୍ୟରେ ବିବାଦ ସୃଷ୍ଟି କରିବା ଏଇ ରାଜନୀତି।
ଆମ ରାଷ୍ଟ୍ର ଆଜ୍ଞା ଗଣତନ୍ତ୍ର ରାଷ୍ଟ୍ର, ଏଠି ଗଣ ମୁଖ୍ୟ, ଆଉ କେହି ନାହିଁ।
ମୁଁ ଶ୍ରେୟା।
ମ୍ୟାଡ଼ାମ୍, କ'ଣ କହିବେ, ଫିଲ୍ମ ଆସୁଛି ଭୋଟ?
ବହୁତ ଏକ୍ସାଇଟିଂ because ଏଇଟା ମୋର ଫାର୍ଷ୍ଟ ମୁଭି, ଫାର୍ଷ୍ଟ ମୁଭିରେ କାମ କରିଛି ଆଉ ବହୁତ ହି ଫ୍ୟାମିଲି ବେସ୍ଡ ମୁଭି।
କେଉଁ ଚରିତ୍ର ଦେଖିବାକୁ ପାଇବେ ଦର୍ଶକ ଆପଣଙ୍କୁ?
ମୋର ବହୁତ ହି ଗୋଟେ ଚୁଲବୁଲି ଚରିତ୍ର।
ତ ଏଇଟା ପ୍ରଥମ ଫିଲ୍ମ ଆପଣଙ୍କର?
ଆଜ୍ଞା।
ତ ଭୋଟ ଏଇଟା କେତେ ଦିନ ଲାଗିଥିଲା ସୁଟିଂ?
ଆମର ଏଇଟା 2 ମାସ।
କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ ଆପଣ ଭୋଟ ଫିଲ୍ମକୁ ନେଇ?
ମୁଁ କହିବି ନିହାତି ଏଇଟା ଦେଖିବାକୁ ଆସିବେ, ଯେହେତୁ ଗୋଟେ ଫ୍ୟାମିଲି ବେସ୍ଡ ମୁଭି। ମୁଁ ନିହାତି ଚାହିଁବି କି ସମସ୍ତେ ନିଜ ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ନେଇକି ଆସିବେ, ଯେହେତୁ ଆମେ ଗାଁରେ ସୁଟିଂ କରିଛୁ, ବହୁତ ହି ସୁନ୍ଦର ଭାବରେ ଆମେ କରିଛୁ, ବହୁତ ଜାଗା ଆମେ ଦେଖେଇଛୁ, ନେଚର୍ ବେସ୍ଡ ମୁଭି।
2-3 ମାସ ଗଲେ ଯେହେତୁ ଇଲେକ୍ସନ୍ ଅଛି, ଭୋଟ ଅଛି, ଫିଲ୍ମ ତା ପୂର୍ବରୁ ରିଲିଜ୍ ହେବ? ଠିକ୍ ଅଛି।
ଆଜ୍ଞା।
ଧନ୍ୟବାଦ।
ମୋ ନାଁ ଅଜୟ ମହାପାତ୍ର। ମୁଁ ଏଇ ଷ୍ଟୋରି ରାଇଟର। ତ ଏଇ ଭୋଟ ସିନେମାର କାହାଣୀ ମୁଁ ଲେଖିଥିଲି, ବହୁତ ଦିନ ତଳେ ଲେଖିଥିଲି, 2000 ଆରାଉଣ୍ଡ 4 ମସିହାରେ, 7 ମସିହାରେ ବହି ବାହାରିଥିଲା। ତାପରେ ବହୁତ ଥର ଆମେ ନାଟକ କରିଛୁ ଏକୁ ନେଇକରି, ରବୀନ୍ଦ୍ର ମଣ୍ଡପ ବିଭିନ୍ନ ଜାଗାରେ ନାଟକ କରିଛୁ। ତାପରେ ବାବୁମାନେ ପସନ୍ଦ କଲେ, କାହାଣୀ ପଢ଼ିକି ମୋତେ ଫୋନ୍ କଲେ ଏବଂ ତାକୁ ନେଇକରି ସେମାନେ ସିନେମା ବନେଇଛନ୍ତି।
ଗୋଟେ ନିଆରା ପ୍ରୟାସ କରୁଛନ୍ତି ଭୋଟ ନେଇକି।
ମୁଁ ଜଣେ ଥିଏଟର କଳାକାର, ପ୍ରଥମ ଥର କରି ସିନେମାରେ ଅଭିନୟ କରିଛି।
କ'ଣ କହିବେ ଭୋଟ?
ଭୋଟ ଗୋଟେ ମୌଳିକ କାହାଣୀ, ଅଜୟ ମହାପାତ୍ରଙ୍କ ଦ୍ୱାରା ଲିଖିତ, ପ୍ରିଣ୍ଟ ହେଇସାରିଛି ଏ କାହାଣୀ।
ତ ଏଥିରେ ଆପଣଙ୍କର ଭୂମିକା କ'ଣ ରହିଛି?
ମୋ ଭୂମିକା ହେଉଛି ଜଣେ ସଚୋଟ ଶିକ୍ଷକର ଗୋଟେ ସଚୋଟ ପିଲା, ବଡ଼ ପୁଅ, ଆଉ ମୁଁ ବଡ଼ ପୁଅର କ୍ୟାରେକ୍ଟର କରୁଛି। ମୋର ଚରିତ୍ରର ନାଁ ହେଉଛି ବିପ୍ଳବ।
ସାର୍, ଯେହେତୁ ଫିଲ୍ମର ଟାଇଟେଲ୍ ରହିଛି ଭୋଟ, ଏଇଟା ଗୋଟେ ରାଜନୀତି ଉପରେ ଫିଲ୍ମଟି ଆଧାରିତ ନା ଫିଲ୍ମ ଷ୍ଟୋରି ନା ଲଭ୍ ଷ୍ଟୋରି ନା କ'ଣ?
ଦେଖନ୍ତୁ, କୌଣସି ରାଜନୈତିକ ଦଳକୁ ଆକ୍ଷେପ କରାଯାଇନି କୌଣସି ଏ ଷ୍ଟୋରିରେ। ଏଇଟା ହେଉଛି ଗୋଟେ ମୂଳ କଥା କହୁଛି ଯେ ରାଜନୀତିଟା କେମିତି ତୃଣମୂଳ ସ୍ତରରେ ସମ୍ପର୍କ ଗୁଡ଼ାକୁ ଭାଙ୍ଗୁଛି ଆଉ ଗାଁ ଗାଁ ଭିତରେ ସମ୍ପର୍କର ଫାଟ ସୃଷ୍ଟି ହେଉଛି। ଯେଉଁ ରାଜନୀତି ଦେଶ ଗଢ଼ୁଛି, ସେଇ ରାଜନୀତି କେମିତି ସମ୍ପର୍କ ଭାଙ୍ଗୁଛି, ସେଇ ବିଷୟରେ ମୂଳ।
ତାହେଲେ ଏତେ ଟାଇଟେଲ୍ ଥାଉ ତ ଭୋଟ କାହିଁ ଦିଆହେଲା ନା?
ଆମେ ଟାଇଟଲ୍ ଦେଇନୁ, ଏଇଟା ଦେଇଛନ୍ତି କାହାଣୀକାର। ତାଙ୍କ ନାଁ କାହାଣୀରେ ଯାହା ଥିଲା ଆମେ ସେଇଆ ହିଁ ରଖିଛୁ।
ସର୍ଟ ମୁଭିଟା ନା?
ଆଜ୍ଞା, କ'ଣ?
ମୁଭିଟା ରେଗୁଲାର?
ନା, ରେଗୁଲାର, ସେମିତି 2 ଘଣ୍ଟା 2.5 ଘଣ୍ଟାର ସିନେମାର ଅବଧି, 2.5 ଘଣ୍ଟା ସିନେମା।
ଲୋକଙ୍କର ଧାରଣା ରହୁଛି ଓଡ଼ିଆ ଫିଲ୍ମ ଦେଖିବୁନି, ତ ଏ ଭୋଟ ଫିଲ୍ମ ଦେଖିବେ ବୋଲି କାହିଁ ଭାବୁଛନ୍ତି ଆପଣ?
ଅନୁରୋଧ କରିବୁ ଯେ ମୂଳ କାହାଣୀକୁ ଦେଖିବା ପାଇଁ ଆଗକୁ ଆସିବା ପାଇଁ ଦର୍ଶକମାନଙ୍କୁ ସୁଯୋଗ ଦେବା ଦରକାର ମୂଳ କାହାଣୀ, କାରଣ ଆମେ ସବୁବେଳେ ବାହାରେ କହି ଆସୁଛେ ଯେ ଆମର କାହାଣୀ ନାହିଁ, ଆମେ କପି କରୁଛେ, ପେଷ୍ଟ କରୁଛେ। ତ ଯେଉଁମାନେ ଏ ପ୍ରୟାସ କରୁଛନ୍ତି ସେମାନଙ୍କୁ ସହଯୋଗ କରିବା ଦରକାର।
ଆସନ୍ତା ନିର୍ବାଚନ ପୂର୍ବରୁ ରିଲିଜ୍ ହେବାର ଅଛି କି?
ଏଇ 23 ତାରିଖରେ ରିଲିଜ୍ ହେବାର ଅଛି।
ଫିଲ୍ମଟା ସବୁ କୋଉ କୋଉ ଜାଗାରେ ସୁଟିଂ ହେଇଛି?
ଓରନ୍ଦା, ବାଳି, ଗୁରୁଡ଼ି ଝାଟିଆ ଆଉ ଗାରିଡ଼ି ପାଞ୍ଚଣ, ଏସବୁ ଜାଗାରେ ସୁଟିଂ ହେଇଛି।
ଆଜ୍ଞା।
ଧନ୍ୟବାଦ।